ଆସିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। ଆପଣ ଜାଣିଛନ୍ତି, ପୂର୍ବ ସରକାର ଥିବାବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏବେ ନୂଆ ସରକାର ସିଏମ୍ କିଷାନ ଯୋଜନା କରିଛନ୍ତି, ଯାହାକି ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ମିଳୁଛି। ଏବେ ଏଇ ମଧ୍ୟରେ ଆସିବାକୁ ଯାଉଛି ଆଉ ଏକ କିସ୍ତିରେ ଟଙ୍କା। ହେଲେ ସବୁଠାରୁ ବଡ଼ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣ ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଦେଖନ୍ତୁ, ଫେବୃଆରୀ 28 ତାରିଖ ରହିଛି ଏହାର ଲାଷ୍ଟ ଡେଟ୍। ତେବେ ଆସନ୍ତୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ସବୁଠାରୁ ବଡ଼ କଥା, ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଦେଖି ରଖନ୍ତୁ, ଫେବୃଆରୀ 28 ତାରିଖ ରହିଛି ଯାହାର ଲାଷ୍ଟ ଡେଟ୍। ଏହି ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାର ଅଛି। ତେବେ ଏଥିପାଇଁ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିକି, ଏମିତିକି ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ତା ଛଡ଼ା ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ। ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ପାଇଁ ହେଲେ ଏହି କେୱାଇସି କରିଥିବା ନିହାତି ଜରୁରୀ। ଅର୍ଥାତ୍ ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରିକି ନିଜେ ମଧ୍ୟ ଆଧାର ଥ୍ରୁରେ ଓଟିପି ଦ୍ୱାରା ମଧ୍ୟ ଇ କେୱାଇସି କରିପାରିବେ। ଏମିତିକି ଯେଉଁମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇ ନଥାଏ। ତେବେ ଏ ଦୁଇଟି କଥା ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ତା ଛଡ଼ା ଖୁବ୍ ଶୀଘ୍ର ମଧ୍ୟ ସିଏମ୍ କିଷାନରେ ଆସିବାକୁ ଯାଉଛି ଆଉ 2000 ଟଙ୍କା। ଯଦି ଯେଉଁ ହିତାଧିକାରୀ ଏଥିରେ ନୂଆ ଆବେଦନ କରୁଛନ୍ତି, ପ୍ରଥମେ ସେମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇ ନେବା ଜରୁରୀ। ତାପରେ ମଧ୍ୟ ଆବେଦନ କଲେ ସରକାର ଏହାକୁ ଆପ୍ରୁଭ କରିଥାନ୍ତି। ତା ଛଡ଼ା ଏବେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 22ତମ କିସ୍ତିର ମଧ୍ୟ ସେଥିରେ ବି 2000 ଆସିବାକୁ ଯାଉଛି। ଏବେ ଯଦି ଆପଣ ଭାବୁଥିବେ ସିଏମ୍ କିଷାନର ଟଙ୍କା କାହାକୁ ମିଳିବ, ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ।